ଗୋଟିଏ ଅସହାୟ ମହିଳାଙ୍କ ଘରକୁ କାନାରା ବ୍ୟାଙ୍କ କର୍ମଚାରୀଙ୍କ ଚଞ୍ଚକତାରେ ନିଜ ନାମରେ କରିନେଇଥିବା ଅଭିଯୋଗ ଆସିଛି। ବର୍ଷକୁ ବର୍ଷ କିସ୍ତି ଦେଇଥିବା ସତ୍ତ୍ୱେ ଶେଷରେ ଅଳ୍ପ ପରିମାଣ ଟଙ୍କା ବାକି ରହିଯାଇଥିବାରୁ ସେହି ମହିଳାଙ୍କ ଘର ଓ ଜମିକୁ କୁଆଖିଆରେ ନିଲାମ ବିକ୍ରି କରାଯାଇଥିବା ଅଭିଯୋଗ। ଆପଣମାନେ ଦେଖୁଥିବା ଘରଟି ପ୍ରଭାତ କୁମାର ଓଝା ତାଙ୍କ ପତ୍ନୀଙ୍କର। କିଛି ବର୍ଷ ପୂର୍ବରୁ ସେମାନେ କାନାରା ବ୍ୟାଙ୍କରୁ ଘରବାଡ଼ି ଲୋନ୍ ନେଇଥିଲେ। କିସ୍ତି ବି ସମୟ ଅନୁସାରେ ସୁଝା ହେଉଥିଲା। କିନ୍ତୁ ଅଚାନକ ସ୍ୱାମୀ ଘରୁ କେଉଁଆଡ଼େ ଫେରାର ହୋଇଯାଇଥିଲେ। ତଥାପି ସେ ମହିଳା ନିଜେ କିସ୍ତି ଦେଇ ଚାଲିଥିଲେ। ଶେଷରେ ଅଳ୍ପ କିଛି ଟଙ୍କା ବାକି ରହିଗଲା। ସେହି ସୁଯୋଗକୁ ନେଇ ବ୍ୟାଙ୍କରେ କାର୍ଯ୍ୟରତ ଗୋଟିଏ ସ୍ଥାୟୀ କର୍ମଚାରୀ ଘର ଏବଂ ଜମିକୁ ନିଜ ନାମରେ କରାଇନେଇଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ କହିବା ଅନୁସାରେ ସ୍ୱାମୀ ନିଖୋଜ ହେବା ଥାନାରେ ଏତଲା ଦେଇଥିଲେ ଏବଂ ସେ ଏତଲା ଧରି ବ୍ୟାଙ୍କର ସ୍ଥାନୀୟ ଓ ମୁଖ୍ୟ ଶାଖାରେ ଗୁହାରି କଲେ ମଧ୍ୟ କୌଣସି ସହାୟତା ମିଳିଲା ନାହିଁ। ଯଦି ନିଲାମ ହୋଇଥାନ୍ତା, ସେଥିରେ ସୂଚନା କାହିଁକି ଦିଆଗଲା ନାହିଁ? ବ୍ୟାଙ୍କ ପକ୍ଷରୁ କେତେ ବିଡର ଆସିଥିଲେ ଏବଂ କେମିତି ବ୍ୟାଙ୍କ କର୍ମଚାରୀ ନିଜେ ହୋଇଗଲେ ବିଡର? ଏହିସବୁ ପ୍ରଶ୍ନ ପୀଡ଼ିତା ମନରେ ଉଙ୍କି ମାରୁଥିବା ବେଳେ ସେପଟେ ପୀଡ଼ିତାଙ୍କୁ ତାଙ୍କ ଘର ଫେରାଇବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷରୁ ଏହାକୁ ନେଇ ସ୍ପଷ୍ଟୀକରଣ ଆସିବାକୁ ବାକି ରହିଛି।
ଶର୍ମିଷ୍ଠା ଓଝା, ସ୍ୱାମୀ ପ୍ରଭାତ କୁମାର ଓଝା। 20 ମସିହାରେ କାନାଡ଼ା ବ୍ୟାଙ୍କରୁ ସେ ଏକ ହୋମ୍ ଲୋନ୍ କରିଥିଲେ। 2019ରେ ସେ କରିଥିଲେ। 3 ବର୍ଷ ତଳେ ସେ ଏକ ପରକୀୟା ପ୍ରୀତିରେ ସମ୍ପୃକ୍ତ ହୋଇ ଆମ ମା ଝିଅଙ୍କୁ ଛାଡ଼ି ଚାଲିଯାଇଛନ୍ତି। 2023ରୁ ମୁଁ ବ୍ୟାଙ୍କକୁ ପଇସା ଦେଇ ଆସୁଛି। ବ୍ୟାଙ୍କ ବାଲା ମୋ ସାଙ୍ଗରେ ସଲାସୁତୁରା କରି ମୋତେ ମୋ ନାଁରେ ଜମି କରିବେ ବୋଲି ମୋ ଠାରୁ 80,000 ଟଙ୍କା ବାଇଟ୍ ଧରି ଅନ୍ୟ ସେଇ କୁଆଖିଆ ବ୍ରାଞ୍ଚରେ ଥିବା ଜଣେ କର୍ମଚାରୀକୁ ସେମାନେ ବାଇଟ୍ ଧରିବାର ସୁଯୋଗ ଦେଇ ମୋ ଠାରୁ ମୋ ଘର ନେଇଯାଇଛନ୍ତି।
କେଉଁ ବ୍ୟାଙ୍କ?
କାନାଡ଼ା ବ୍ୟାଙ୍କ। ମୁଁ କୁଆଖିଆ ବ୍ରାଞ୍ଚକୁ ଜଣେଇବାରୁ ସେମାନେ ମୋତେ କହିଲେ, ଆମେ ଏ ବିଷୟରେ କିଛି କରିପାରିବୁନୁ, ଆପଣ ଭଦ୍ରକ ରିଜନାଲ୍ ଅଫିସକୁ ଯାଆନ୍ତୁ, ସେମାନେ ଯାହା କରିପାରିବେ। ସେମାନେ ମୋତେ କହିଲେ କି ଆପଣ ଏବେ ପଇସା ନ ଦେଇ ଅକ୍ସନ୍କୁ ଯାଆନ୍ତୁ, ଅକ୍ସନ୍କୁ ଗଲେ ଆମେ କିଛି କରିପାରିବୁ। ସେମାନେ ଯେତେବେଳେ ଅକ୍ସନ୍କୁ ଗଲେ, ମୁଁ ଗଲେ, ସେଠୁ ମୁଁ ବାଇଟ୍ ଧରିଲି। କିନ୍ତୁ ଏଇ ବିଷୟରେ କୁଆଖିଆ ବ୍ରାଞ୍ଚର କର୍ମଚାରୀ ଜାଣିଥିବାରୁ ସେମାନେ ମୋ ସହିତ ବିଶ୍ୱାସଘାତକତା କରି ସେଇ କୁଆଖିଆ ବ୍ୟାଙ୍କରେ ଥିବା ଜଣେ ଦୈନିକ କାମ କରୁଥିବା ଜଣେ କର୍ମଚାରୀକୁ ସେ ବାଇଟ୍ ଧରିବାର ସୁଯୋଗ ଦେଇ ମୋ ଠାରୁ ମୋ ଜମି ଓ ଘରକୁ ନେଇଯାଇଛନ୍ତି। ମୁଁ ଏସବୁ ବିଷୟରେ ଜାଣିବା ପରେ ବ୍ୟାଙ୍କକୁ ଅନୁରୋଧ କରି ମୋ ସ୍ୱାମୀଙ୍କର ମିସିଂ ରିପୋର୍ଟ ବ୍ୟାଙ୍କରେ ଦେଇଥିଲି। ତାପରେ ସେମାନେ ମୋତେ କୌଣସି ସାହାଯ୍ୟ କରିନଥିଲେ। ରିଜନାଲ୍ ଅଫିସର ଆସିଲା ପରେ ସେମାନେ ମୋତେ କହିଲେ କି ଏଥର ତୁମେ ପଇସାଟା ଡିପୋଜିଟ୍ କର, ତାପରେ ଆମେ କିଛି ତୁମ ପାଇଁ ସୁବିଧା କରିବୁ। 9 ଲକ୍ଷ 70 ଲୋନ୍ ହେଇଥିଲା, 6 ଲକ୍ଷ ପାଖାପାଖି ସୁଝା ହୋଇଛି। ହଁ, ମୋତେ ମୋ ଉପଯୁକ୍ତ ନ୍ୟାୟ ନ ମିଳିଲେ ମୋର 15 ବର୍ଷର ଝିଅକୁ ନେଇ ମୁଁ ବ୍ୟାଙ୍କ ସାମ୍ନାରେ ଆତ୍ମହତ୍ୟା କରିବି। ହଁ, ମୁଁ ଦେଇଛି। ଥରେ ଦେଇଥିଲି ଲକ୍ଷେ 55, ଆଉ ଥରେ ଦେଇଥିଲି 10,000, ଥରେ ଦେଇଥିଲି 12,000, ଆଉ ଥରେ ଦେଇଛି 85,000। ସେମାନେ ଘରକୁ ଆସି କୁହନ୍ତି, ଆମକୁ କୋଅପରେଟ୍ କରନ୍ତୁ, ଆମେ ଆପଣଙ୍କୁ କୋଅପରେଟ୍ କରିବୁ। ଖାଉଟି ଅଦାଲତକୁ ଯିବି।
ଠିକ୍।
ମୋ ସ୍ୱାମୀ 2023 ମସିହାରୁ ମିସିଂ ଅଛନ୍ତି।
ଆପଣ କ'ଣ, ଆପଣଙ୍କ ଘର ନିଲାମ ହେଇଗଲାଣି, ଆପଣ ଜାଣିପାରିଲେନି, ଆପଣଙ୍କ ସ୍ୱାମୀ ମିସିଂ ଅଛନ୍ତି, କ'ଣ ପୁରା ଘଟଣା କହିବେ?
ମୋତେ ବ୍ୟାଙ୍କକୁ ମୋତେ ଫସେଇ ଦେଇଛି।
କ'ଣ?
ସେ ମୋତେ ସପୋର୍ଟ କରିବାକୁ କହି ଏବେ ମୋ ସାଙ୍ଗରେ ବେଇମାନି କରିଛନ୍ତି।
କ'ଣ କେମିତି ବେଇମାନି କଲେ ଆପଣ?
ମୋତେ କହିଲେ, ଆପଣ ପଇସା ଡିପୋଜିଟ୍ କରନ୍ତୁନି, ଅକ୍ସନ୍କୁ ଯାଇକି ଆମେ ଆପଣଙ୍କ ନାଁରେ କରିବୁ। କିନ୍ତୁ ମୁଁ ଯେତେବେଳେ ବାଇଟ୍ ଧରିବାକୁ ଗଲି, କୁଆଖିଆ ବ୍ରାଞ୍ଚରେ ଥିବା ଜଣେ ଡେଲି କର୍ମଚାରୀ ସେ ବାଇଟ୍ରେ ଧରି ଧରି ଘରକୁ ତାଙ୍କ ନାଁରେ କରିନେଇଛନ୍ତି। କାରଣ ମୋ ପାଖରେ କୌଣସି ସମର୍ଥ ନଥିବାରୁ ମୁଁ ଯେତିକିରେ ମୋତେ 8 ଲକ୍ଷ 10ରେ କଥା ଛିଣ୍ଡେଇଥିଲେ। ଯେତେବେଳେ ଅଧିକାକୁ ଗଲା, ମୁଁ ସେଠୁ ପଛେଇ ଆସିଲି। ମୋତେ ଏହାଦ୍ୱାରା ମୁଁ ପ୍ରେସ୍କୁ ଜଣାଉଛି କି ମୋତେ ମୋର ନ୍ୟାୟ, ଉପଯୁକ୍ତ ନ୍ୟାୟ ମିଳୁ। ମୋ ଝିଅ 15 ବର୍ଷର ଝିଅ +2ରେ ପାଠ ପଢ଼ୁଛି, ମୁଁ ତାକୁ ଧରି କେଉଁଠି ରହିବି? ମୋତେ ଏ ବିଷୟରେ ଟିକେ ନ୍ୟାୟ ମିଳୁ।
ମୋ ନାଁ ସୁକାନ୍ତ ପୁରୀ, ଖଣ୍ଡିତର ଜଳଛତ୍ରପୁର 3 ନମ୍ବର ୱାର୍ଡ଼।
ଏଇ ଯେଉଁ ଓଝା ବାବୁଙ୍କର କ'ଣ ଯେଉଁ ଘର ନିଲାମ ହେଇଛି, ଏ ବିଷୟରେ କ'ଣ କହିବେ?
ସିଏ ଆସିକି ଏଠି 3.5 ଡିସିମିଲ ଜାଗା କିଣିଲେ, ତାପରେ ଘର କଲେ।
ଘର ହେଲା ପରେ ମୁଁ ଶୁଣିବାକୁ ପାଇଲି ତାଙ୍କ ସ୍ୱାମୀ ଲୋନ୍ କରିଥିଲେ କାନାଡ଼ା ବ୍ୟାଙ୍କରୁ 9,70,000 ଟଙ୍କା। ଯେ ସେ ମଝିରେ କ'ଣ କଲେ, ଫେରାର ହେଇଗଲେ। ମଝିରେ ଥରେ ଆମେ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ବସିଥିଲୁ, ଗୋଟେ ନ୍ୟାୟ କରିଥିଲୁ ଯେ ତୋ ସ୍ତ୍ରୀ କେମିତି ଚଳିବ, କେମିତି କ'ଣ ସୁଝାସୁଝି କରିବୁ ଲୋନ୍ ଭଲ ମନ୍ଦ। ସେ ହଁ ହାଁ ମାରିଲା। ହଁ ହାଁ ମାରିକି ଗୋଟେ ଦିନ ରହିଲା, ତା ପରଦିନ ସେ ପଳେଇଲା। ଏପର୍ଯ୍ୟନ୍ତ ସେ ଏଠି ଦେଖା ସାକ୍ଷାତ ନାହିଁ ତାର। ଯଦି ଦେଖା ସାକ୍ଷାତ ନାହିଁ, ବ୍ୟାଙ୍କରେ ଯେଉଁ ଲୋନ୍ କରିଥିଲେ ସେ ଲୋନ୍ ଅଲରେଡ଼ି 6 ଲକ୍ଷ ଭଳିଆ ସୁଝି ସାରିଛନ୍ତି। ଆଉ ତାଙ୍କର ଯେତିକି ଲୋନ୍ ଅଛି ସେ ତାକୁ ଦେଇକି ସମ୍ପୂର୍ଣ୍ଣ ତାଙ୍କ ନାଁରେ ଆଣିବା ପାଇଁ ସେ ଚେଷ୍ଟା କରିଥିଲେ। କିନ୍ତୁ ବ୍ୟାଙ୍କ ମ୍ୟାନେଜର ଆଉ ତାଙ୍କର ଜଣେ ଅଥରାଇଟ୍ ମାନେ ଇନାମ ପୋଷ୍ଟରେ ଜଣେ ପିଅନ କାମ କରୁଛି, ଯେ ସଲାସୁତୁରା କରିକି ତା ନାଁରେ ଅପସନ୍ ଦେଇକି ତାକୁ ଦେଇଦେଲେ। ବର୍ତ୍ତମାନ ଏ ସ୍ତ୍ରୀ ଲୋକ ଏତେ ହତାଶ ଯେ ସେ କେମିତି ରହିବ, କେମିତି ବଞ୍ଚିବ। ତାର ଗୋଟେ ଝିଅ ଅଛି, ସେ +2 ପଢ଼ୁଛି, ଆଉ ତାର କେହି ସାହାରା ନାହାନ୍ତି। ସେଥିପାଇଁ ତାକୁ ଟିକେ ସାହାଯ୍ୟ ସହଯୋଗ ଦରକାର। ଯେ ଆମେ ଦେଖୁଛୁ ଯେଉଁ ଜିନିଷଟା ଆଖି ଆଗରେ, ସେ ସ୍ତ୍ରୀ ଲୋକ ଅତି ଅସହାୟ ହୋଇକି ପଡ଼ିଛନ୍ତି ବର୍ତ୍ତମାନ। ସେଥିପାଇଁ ଯେ ଆପଣମାନଙ୍କୁ ଅନୁରୋଧ କରାହେଉଛି ସେ ଟିକେ ସାହାଯ୍ୟ କରନ୍ତୁ, କେମିତି ସେ ଘରଟି ଫେରି ପାଇବେ, କେମିତି ସେ ରହିବେ ସ୍ଥିରସ୍ଥାୟୀ ହେଇକି। ମଣିଷ ଜୀବନରେ କିଛି ନାହିଁ, ଆଜି ମଲେ କାଲି 2 ଦିନ। ସେ କେମିତି ରହିବେ, କେମିତି ବଞ୍ଚିକି ରହିବେ, ସେଇ କଥାଟା ଆମର ମେନ୍ ଜିନିଷ। ବ୍ୟାଙ୍କ୍ ମ୍ୟାନେଜରକୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଆଉ ବ୍ୟାଙ୍କ୍ ବି ଯାଇଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ ଯେ ସେ କହିଲେ ତୁମେ ଯେଉଁ ଯିଏ ନେଇଛି ଜାଗା ତାର ଚୁଲି ଚାଳ ନାହିଁ, ସେ କାହା ମାଧ୍ୟମରେ କ'ଣ ନେଇଛି ସେ କଥା ଆମେ କହିପାରିବୁନୁ। ଯେ ସେ କହିଛନ୍ତି ତ
ସେ ଜାଣି ଶୁଣି କିଛି ଫ୍ରଡ୍ କରି ନେଇଛି କି?
ଫ୍ରଡ଼୍ କରିକି ନେଇଛନ୍ତି। ତାଙ୍କୁ ସେ ସ୍ତ୍ରୀ ଲୋକ ତାଙ୍କର କେହି ନାହାନ୍ତି, ତୁମର ହେଇଯିବ ଜାଗା କହିକି ତାଙ୍କଠୁ 10 ନେଇଯାଇଛନ୍ତି। ସେ ଅଲଗା ଲୋକ କିଏ ନେଇଥାନ୍ତା ହେଲେ ସେ ବ୍ୟାଙ୍କ କର୍ମଚାରୀ ଜଣେ ନେଇ ତା ବାପା ନାଁରେ କରିନେଇଛି। ଯେ ଆପଣଙ୍କୁ ଅନୁରୋଧ କି ତାକୁ ଟିକେ ସାହାଯ୍ୟ କରନ୍ତୁ, କେମିତି ସେ ଲୋକ ସ୍ଥିରସ୍ଥାୟୀ ହେଇକି ରହିବ, ସେଇଟା ଆପଣଙ୍କୁ ଅନୁରୋଧ।
Bureau report, Black News Odia.